ବାଗଦୋର ସମିତି ସଭ୍ୟାଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳଙ୍କୁ ଗୁଳି କରି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ବେଲପଡ଼ା ପୁଲିସ। ବହୁ ଚର୍ଚ୍ଚିତ ବେଲପଡ଼ା ବ୍ଲକ ବାଗଦୋର ସମିତି ସଭ୍ୟାଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳଙ୍କୁ ଗୁଳି କରି ହତ୍ୟା ଘଟଣାର ଫେରାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପଡ଼ା ପୁଲିସ। ପୂର୍ବରୁ 6 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣା ଦିନରୁ ନରେଶ ସାହୁ ଫେରାର ଥିଲା। ପରେ ପୁଲିସ ତଦନ୍ତ ଜାରି ରହିଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ଛତିଶଗଡ଼ର ରାୟପୁର ଅଞ୍ଚଳର ଏକ ସ୍ଥାନରେ ଲୁଚିକି ଥିବା ବେଳେ ତାକୁ ଗିରଫ କରାଯାଇଥିବା ଉପଖଣ୍ଡ ପୁଲିସ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତାଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଏବଂ ଚାରିଟି ଜୀବନ୍ତ ଗୁଳି ଜବତ ସହ ଅନ୍ୟ ବ୍ୟବହୃତ ସାମଗ୍ରୀମାନ ଜବତ କରିଥିଲା ପୁଲିସ। ଗତ ମାର୍ଚ୍ଚ 28 ତାରିଖ 2022ରେ ଲୋକନାଥ ନିଜ ଘର ଆଗରେ ବସିଥିବା ବେଳେ ତିନି ଜଣ ଆସି ଗୁଳିମାଡ଼ କରିଥିଲେ। ଏହି ଘଟଣାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ବସୁ ପ୍ରଧାନ ସହ ପାଞ୍ଚ ଜଣ ସୁପାରୀ କିଲରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗୁଳି ଚାଳନା କରିଥିବା ମୁଖ୍ୟ ସୁପାରୀ କିଲର ନରେଶ ସାହୁ ଫେରାର ଥିଲେ। ତେବେ ଗାଁରେ ପତିଆରା ଜାହିର କରିବାକୁ ବାସୁ ଏବଂ ଲୋକନାଥ ଦୁହିଁଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ଯୋଗୁଁ ବସୁ ପ୍ରଧାନ ସୁପାରୀ କିଲର ଲଗାଇ ଲୋକନାଥଙ୍କୁ ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁଲିସ ଅଧିକାରୀ ଜ୍ୟୋତିର୍ମୟ ଭୁକ୍ତା।
ଗତ 28 ମାର୍ଚ୍ଚରେ ସନ୍ଧ୍ୟା ସମୟରେ ଗୋଟିଏ ଗୁଳିକାଣ୍ଡ ଘଟିଥିଲା ଆମର ବେଲପଡ଼ା ଥାନା ବନମାଲ ଗାଁରେ। ସେଇ ଗୁଳିକାଣ୍ଡରେ ଜଣେ ଲୋକନାଥ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ବେଲପଡ଼ା ଥାନାରେ ଆମର ଗୋଟେ କେସ୍ ହେଇଥିଲା, 52 ନମ୍ବର କେସ୍, ଏବଂ ତାକୁ ଆମର ବେଲପଡ଼ା ଆଇଆଇସି ବୁଲୁମୁଣ୍ଡା, ଇନ୍ସପେକ୍ଟର ବୁଲୁମୁଣ୍ଡା ତାକୁ ତଦନ୍ତ କଲେ। ତଦନ୍ତ କରୁଥିବା ଭିତରେ ସେଥିରେ ଇନଭଲ୍ଭ ଥିବା, ସେଇ ଗୁଳିକାଣ୍ଡରେ ଇନଭଲ୍ଭ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଆଜି ତାରିଖ ସୁଦ୍ଧା ଗିରଫ କରାଗଲା। ଆମେ ତତ୍କ୍ଷଣାତ୍ 28 ତାରିଖ ସନ୍ଧ୍ୟା ସମୟରେ ଗୁଳିକାଣ୍ଡ ହେବା ପରବର୍ତ୍ତୀ ଦିନ 29 ତାରିଖ ସନ୍ଧ୍ୟା ସୁଦ୍ଧା ଏଥିରେ ସୁଟର ଥିବା ଦୁଇ ଜଣ ସୀତାରାମ ବିନ୍ଧାଣୀ ଏବଂ ରବି ସାଣକୁ ଗିରଫ କରିଥିଲୁ। ପରବର୍ତ୍ତୀ ଦିନରେ 30 ତାରିଖ ଦିନ ଏଥିରେ ସମ୍ପୃକ୍ତ ଥିବା ଯେଉଁମାନେ ଏଇ କନସ୍ପିରେସିରେ ସମ୍ପୃକ୍ତ ଥିଲେ, ବସୁଦେବ ପ୍ରଧାନ, ସନ୍ତୋଷ ଦାସ, କୁଶଧ୍ୱଜ ମାଝୀ ଏବଂ କରୁଣା ବାଗ, ଏମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଗିରଫ କରି କୋର୍ଟକୁ ଚାଲାଣ କରିଥିଲୁ। ଏବଂ ଏଥିରେ ପ୍ରମୁଖ ଭୂମିକା ନିଭେଇଥିଲେ ଜଣେ ଅଭିଯୁକ୍ତ ନରେଶ ସାହୁ, ପଦମପୁର ରାଜାପଡ଼ାର। ସେଇ ନରେଶ ସାହୁଙ୍କୁ ଗତକାଲି ରାତିରେ ତାଙ୍କର ଲୋକେସନ୍ ଆମର ଟ୍ରାକ୍ରେ ଥିଲା ଏବଂ ତାଙ୍କୁ ଆମେ ଗତକାଲି ରାୟପୁର ନିକଟସ୍ଥ ଗୋଟିଏ ଜାଗା ଅଛି, ସେଇଠି ହିନ୍ଦୁସ୍ତାନ ପ୍ରାଇଭେଟ ଲିମିଟେଡ଼ ଗୋଟିଏ ଗୋଦାବରୀ ରୋଡ଼ ସିଲତରା ନାମକ ଗୋଟିଏ ସ୍ଥାନରୁ, ରାୟପୁର ପାଖର, ରାୟପୁର ଉପକଣ୍ଠ 20-25 କିଲୋମିଟର ଦୂରରେ ଥିବା ବିଲାସପୁର ରୋଡ଼ରେ ଥିବା ଜାଗାରୁ ତାକୁ ଆମେ ଏପ୍ରିହେନ୍ସନ୍ କଲୁ ଏବଂ ଆରେଷ୍ଟ କଲୁ କେସ୍ରେ। ଆଜି ତାକୁ କୋର୍ଟକୁ ଚାଲାଣ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।